ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ 2020 ଡିସେମ୍ବରରେ ହେବ। ଏନେଇ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ତେବେ କରୋନା ସ୍ଥିତି ନ ସୁଧୁରିଲେ ଭର୍ଚୁଆଲ କାର୍ଯ୍ୟକ୍ରମ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିରେ କିପରି ବିଶ୍ୱର ବଡ଼ ବଡ଼ ଶିଳ୍ପପତିମାନଙ୍କୁ ଯୋଡ଼ାଯିବ, ସେ ନେଇ ଉଦ୍ୟମ ହେବ। ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣରେ ସରକାର 1 ଲକ୍ଷ କୋଟିର ପୁଞ୍ଜି ଆଗମନ ଲକ୍ଷ୍ୟ ରଖିଥିବା ଶିଳ୍ପ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସୂଚନା ଦେଇଛନ୍ତି।
ଡିସେମ୍ବରରେ ହେବ ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ। କରୋନା ସ୍ଥିତି ସୁଧୁରି ନଥିଲେ ଡିଜିଟାଲ ପ୍ଲାଟଫର୍ମରେ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଆୟୋଜନ କରିବେ ରାଜ୍ୟ ସରକାର। ରାଜ୍ୟରେ ପୁଞ୍ଜି ବିନିଯୋଗ ବଢ଼ାଇବା ଲାଗି ଡିଜିଟାଲ ପ୍ଲାଟଫର୍ମ ଜରିଆରେ ବିଶ୍ୱର ବଡ଼ ବଡ଼ ଶିଳ୍ପପତିମାନଙ୍କୁ ଏଥିରେ ଯୋଡ଼ାଯିବ। ଏନେଇ ପ୍ରାରମ୍ଭିକ ପ୍ରସ୍ତୁତି ଆରମ୍ଭ ହୋଇଛି। ଡିଜିଟାଲ ପ୍ଲାଟଫର୍ମରେ କିପରି ଏତେ ବଡ଼ କାର୍ଯ୍ୟକ୍ରମ ସଫଳ ହେବ, ସେ ନେଇ ଅନ୍ତର୍ଜାତୀୟ ଏଜେନ୍ସିମାନଙ୍କ ସହିତ ମଧ୍ୟ ଆଲୋଚନା ଚାଲିଛି। 2016 ମେକ୍ ଇନ୍ ଓଡ଼ିଶା ଏବଂ 2018 ମେକ୍ ଇନ୍ ଓଡ଼ିଶା ପରେ ରାଜ୍ୟରେ 12,000 କୋଟି ଟଙ୍କାର ପୁଞ୍ଜି ବିନିଯୋଗ ହୋଇଛି। ଜାତୀୟ ସ୍ତରରେ ମହାରାଷ୍ଟ୍ରକୁ ଟପି ଓଡ଼ିଶା 18% ପୁଞ୍ଜି ବିନିଯୋଗ ଆକର୍ଷିତ କରିବାରେ ସଫଳ ହୋଇଛି ବୋଲି ଯୁକ୍ତି ବାଢ଼ିଛନ୍ତି ସରକାର। ରାଜ୍ୟରେ ଶିଳ୍ପ ବାତାବରଣ ସୃଷ୍ଟି କରିବା, ଇକୋସିଷ୍ଟମ, ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ଓ ଇନଫ୍ରାଷ୍ଟ୍ରକ୍ଚର ବଢ଼ାଇବାରେ ସରକାର ଗୁରୁତ୍ୱ ଦେଉଛନ୍ତି। ଖାସ୍ କରି ପେଟ୍ରୋକେମିକାଲ୍ସ ଓ କେମିକାଲ, ମାଇନ୍ସ ଓ ମିନେରାଲ, ଆଇରନ୍, ଷ୍ଟିଲ୍ ଓ ଆଲୁମିନିୟମ, ଫୁଡ୍ ପ୍ରୋସେସିଂ ଏବଂ IT O electronics ଭଳି 6ଟି ସେକ୍ଟରକୁ ଫୋକସ୍ କରାଯାଉଛି। ଏଥର ମେକ୍ ଇନ୍ ଓଡ଼ିଶା ପରେ ସରକାର 1 ଲକ୍ଷ କୋଟି ପୁଞ୍ଜି ଆଗମନ କରିବାକୁ ଲକ୍ଷ୍ୟ ରଖିଥିବା ଶିଳ୍ପମନ୍ତ୍ରୀ କହିଛନ୍ତି।
2020ର ଯେଉଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଅଛି, କିଭଳି ଗ୍ରାଉଣ୍ଡିଂ ହେଇପାରିବ, ଇନଭେଷ୍ଟମେଣ୍ଟ ତ ବହୁତ ବେଶୀ ହେଇପାରେ, କିନ୍ତୁ ଗ୍ରାଉଣ୍ଡିଂ କିଭଳି ହେଇପାରିବ ସେଇ ଦିଗରେ ଯତ୍ନବାନ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ କରିବା ପାଇଁ ପ୍ରୟାସ ଜାରି ରହିଛି। ଯଦି କୋଭିଡ଼ ର ସମସ୍ୟା ବେଶୀ ଦେଖା ନଗଲା, ନହେଲେ ଡିଜିଟାଲ ପ୍ଲାଟଫର୍ମ ମଧ୍ୟ ଆମେ ପୁରା ବିଶ୍ୱ ଦରବାରରେ ଓଡ଼ିଶାର ଶିଳ୍ପର ଚିତ୍ର ନିଶ୍ଚିତ ରୂପେ ଆଙ୍କିବା ପାଇଁ ପ୍ରୟାସ।
ସରକାରଙ୍କର ପୁଞ୍ଜି ନିବେଶ ଯୁକ୍ତିକୁ କିନ୍ତୁ ବିରୋଧୀ ଗ୍ରହଣ କରିନାହାନ୍ତି। ବିଜେପି କହିଛି, ସରକାର ନୂଆ ଘୋଷଣା ଛାଡ଼ନ୍ତୁ, ଯାହା ଘୋଷଣା ହୋଇଛି ତାହା ପ୍ରଥମେ କରନ୍ତୁ, ବନ୍ଦ ହୋଇଥିବା ଶିଳ୍ପ ଖୋଲାଯାଉ, ରାଜ୍ୟକୁ ଫେରିଥିବା ପ୍ରବାସୀଙ୍କୁ ନିଯୁକ୍ତି ମିଳୁ। ଅନ୍ୟପଟେ ବିଶେଷଜ୍ଞଙ୍କର କହିବା କଥା, ଓଡ଼ିଶାରେ ଯଥେଷ୍ଟ ସୁଯୋଗ ରହିଛି। କରୋନା ସ୍ଥିତି ଯୋଗୁଁ ଚାଇନା ଛାଡ଼ୁଥିବା ଶିଳ୍ପ ସଂସ୍ଥାଙ୍କ ସହ ସରକାର ଯୋଗାଯୋଗ ରକ୍ଷା କରି ନିଜ ରାଜ୍ୟକୁ ଆମନ୍ତ୍ରଣ କରିପାରିବେ। ଆନ୍ସିଲାରୀ ଶିଳ୍ପ ଉପରେ ଗୁରୁତ୍ୱ ଦିଆଯାଉ। ଡିଜିଟାଲ ପ୍ଲାଟଫର୍ମରେ ମେକ୍ ଇନ୍ ଓଡ଼ିଶା କରିବା ଭଲ ପଦକ୍ଷେପ। ଆଲୋଚନା ଅନୁସାରେ ସରକାର ଶିଳ୍ପପତିମାନଙ୍କ ସହ ଯୋଗାଯୋଗ ରକ୍ଷା କରି କାମ ଆଗକୁ ବଢ଼ାଇବା ଦରକାର।
ଯେଉଁ ଯେଉଁ ସହରରେ ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ 40 ବର୍ଷ ପୂର୍ବରୁ ସେବେକା ରାଜ୍ୟ ସରକାରମାନେ ତିଆରି କରିଥିଲେ, ଆଜି ସବୁ ବନ୍ଦ ହେଇକି ପଡ଼ିଛି। ଯାହା ବିଗତ ଦିନମାନଙ୍କରେ କହିକିରି କଥା ହେଇଛନ୍ତି, ତାକୁ କାର୍ଯ୍ୟକାରୀ କରନ୍ତୁ।
ଚାଇନାରେ ଯେଉଁ ଅବସ୍ଥା, ଚାଇନାରୁ ବହୁତ ଇନଭେଷ୍ଟମେଣ୍ଟ ବର୍ତ୍ତମାନ ଆମେରିକା, ୟୁରୋପ କଣ୍ଟ୍ରି ସମସ୍ତେ ବାହାରକୁ ବାହାରି ଆସିବାକୁ ଚାହୁଁଛନ୍ତି। ତେଣୁ ସେମାନେ ଯେତେବେଳେ ବାହାରି ଆସିବେ, ସେ ସୁଯୋଗକୁ ଆମେ ହାତଛଡ଼ା ନକରି ଯଦି ସରକାର ସବୁ ଇଣ୍ଡଷ୍ଟ୍ରି ବାଲାଙ୍କୁ ଡାକି, ବ୍ୟାଙ୍କ ବାଲାଙ୍କୁ ଡାକି, ସେଇ ଯେଉଁ ଇଣ୍ଡଷ୍ଟ୍ରି ମାନେ ବାହାରିକି ଆସୁଛନ୍ତି ତାଙ୍କୁ ଏଠିକି ଯଦି ସ୍ୱାଗତ କରିବା।
ଆଶା କରୁଛୁ ଏଇ ଜାପାନିଜ, ତାଇୱାନିଜ, ୟୁରୋପିଆନ, ଆମେରିକାନ କମ୍ପାନୀମାନେ, ଏ ସମସ୍ତେ ନାମୀ କମ୍ପାନୀମାନେ ଓଡ଼ିଶାକୁ ଆସିବେ ଏବଂ ଓଡ଼ିଶାର ଯେଉଁ ଅପରଚ୍ୟୁନିଟି ଅଛି ତାକୁ ଏକ୍ସପ୍ଲଏଟ୍ କରିବେ।
ସରକାରଙ୍କର ନୂଆ ଶିଳ୍ପନୀତି ଯୋଗୁଁ ମେକ୍ ଇନ୍ ଓଡ଼ିଶା 3 ସଫଳ ହେବ ବୋଲି ବିଶେଷଜ୍ଞମାନେ ଆଶା ପ୍ରକାଶ କରିଛନ୍ତି। ମେକ୍ ଇନ୍ ଓଡ଼ିଶାରୁ ପୁଞ୍ଜିନିବେଶଙ୍କୁ ରାଜ୍ୟକୁ ଆକୃଷ୍ଟ କରିବାରେ ସରକାର ଆଶା ରଖିଛନ୍ତି। ହେଲେ କୋଭିଡ ପରିସ୍ଥିତି ଓ ଷ୍ଟେକ୍ ହୋଲ୍ଡରମାନଙ୍କର ସ୍ଥିତି ଉପରେ ଏସବୁ ନିର୍ଭର କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।